ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ। ଆଉ ଆଜିର ଏହି ଭିଡ଼ିଓଟି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ରହିଅଛି। ଯଦି ଆପଣଙ୍କର ତୁଳା ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏପ୍ରିଲ 2024ରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ କେମିତି ରହିବ, ପୁରା ଡିଟେଲ୍ସରେ ଜାଣିବା ଏହି ଭିଡ଼ିଓଟିରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବଂ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ଏପ୍ରିଲ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ, ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ ଏପ୍ରିଲ ମାସରେ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ରାହୁଙ୍କ ସାଙ୍ଗରେ। ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ମଙ୍ଗଳ। ସପ୍ତମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର 12 ନମ୍ବର ଘରେ ବିରାଜମାନ ଅଛନ୍ତି କେତୁଦେବ। ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏପ୍ରିଲ ମାସରେ ଆପଣଙ୍କର ହେଲ୍ଥ କିପରି ରହିବ? ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ରାହୁଙ୍କ ସାଙ୍ଗରେ ଏବଂ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ଅଛନ୍ତି ମୀନ ରାଶିରେ। କିନ୍ତୁ 6 ନମ୍ବର ଘର କୁଣ୍ଡଳୀ ପାଇଁ ଖରାପ ମାନାଯାଇଥାଏ। ଆଉ ଶୁକ୍ରଦେବ ଆପଣଙ୍କର 6 ନମ୍ବର ଘରେ ବିରାଜମାନ ଅଛନ୍ତି, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ସମସ୍ୟା ଆସିବ ନାହିଁ। ଯଦି ଶୁକ୍ରଦେବଙ୍କର ସ୍ଥିତି କମଜୋର ହୋଇଥାନ୍ତା, ତାହେଲେ ଆପଣଙ୍କର ହେଲ୍ଥ ପ୍ରତି ସମସ୍ୟା ସୃଷ୍ଟି ହୋଇଥାନ୍ତା। କିନ୍ତୁ ଶୁକ୍ରଦେବ ତ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି, ସେଥିପାଇଁ ଆପଣଙ୍କର ହେଲ୍ଥ ପ୍ରତି କୌଣସି ବି ସମସ୍ୟା ଆସିବ ନାହିଁ। କିନ୍ତୁ ଶୁକ୍ରଦେବ ରାହୁଙ୍କ ସାଙ୍ଗରେ ବିରାଜମାନ ରହିବା ହେତୁ ଆପଣଙ୍କୁ ଟିକେ ଟେନସନ୍ ଲାଗି ରହିବ। ତା ସହିତ ଆପଣଙ୍କୁ ମୁଣ୍ଡବଥା ସମସ୍ୟା ଦେଖାଦେବ ଏବଂ ଆପଣ ମନ ଭିତରେ କିଛି ନା କିଛି ସବୁବେଳେ ଭାବନାରେ ରହିପାରନ୍ତି। ସେଥିପାଇଁ ଆପଣମାନେ କୌଣସି ବି ବିତି ଯାଇଥିବା କଥାକୁ ମନ ଭିତରକୁ ଆଣିବାକୁ ଚେଷ୍ଟା କରନ୍ତୁ ନାହିଁ। ମନକୁ ଶାନ୍ତ ରଖିବାକୁ ଚେଷ୍ଟା ରଖନ୍ତୁ। ବାକି ସବୁ ଆପଣଙ୍କର ସ୍ୱାସ୍ଥ୍ୟ ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିବ ଏପ୍ରିଲ ମାସ। ଆଉ ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଘରେ ବିରାଜମାନ ଅଛନ୍ତି ଶନି ଏବଂ ମଙ୍ଗଳ। ଆଉ ଶନିଦେବ ନିଜ ଘରରେ ବିରାଜମାନ ଅଛନ୍ତି। ଶନିଦେବ ନିଜ ଘରରେ ବସିଛନ୍ତି ମାନେ ନିଜ ଘରକୁ ଖରାପ କରିବାକୁ ଚାହିଁବେ? ଆପଣ କ'ଣ ନିଜ ଘରକୁ ଖରାପ କରିବାକୁ ଚାହିଁବେ? ବିଲକୁଲ ନାହିଁ। କିନ୍ତୁ ଶନିଙ୍କ ସାଙ୍ଗରେ ମଙ୍ଗଳ ବିରାଜମାନ ଅଛନ୍ତି। ଆଉ ମଙ୍ଗଳ ଆପଣଙ୍କୁ ଟେନସନ୍ ଦେବେ ଆଉ ଆପଣଙ୍କର ମନକୁ ଭ୍ରମିତ କରିବେ ଏବଂ ଆପଣଙ୍କୁ ମଙ୍ଗଳ ଜଲବାଜି ମଧ୍ୟ କରେଇବେ। ଯଦି ଆପଣଙ୍କର ଏକ୍ଜାମ୍ ରହିଥାଏ ଆଉ ଏକ୍ଜାମ୍ରେ ଆପଣ ମୁଁ ଜଲ୍ଦି ଜଲ୍ଦି ଲେଖିକି ମୁଁ ସାରିଦିଏ, ଆପଣ ଏହା ଭାବିପାରନ୍ତି। ଆଉ ତରବରିଆ ହେଇକି ଆପଣ ଆପଣଙ୍କର ଏକ୍ଜାମ୍କୁ ନିଜେ ହିଁ ଖରାପ କରିପାରନ୍ତି। ଏହି କଥାକୁ ଟିକେ ବିଶେଷ ଧ୍ୟାନରେ ରଖନ୍ତୁ, କାରଣ ମଙ୍ଗଳ ଗ୍ରହ ଶନିଦେବଙ୍କର ଶତ୍ରୁ ମାନାଯାଇଥାଏ। ଆପଣଙ୍କୁ କିନ୍ତୁ ପାଠପଢ଼ାରେ ସବୁକିଛି ଆସୁଥିବ, ଫିର୍ ବି ଆପଣ ଭୁଲ କରି ବସିବେ। ଆଉ ଏସବୁ ଭୁଲ ଆପଣଙ୍କୁ ମଙ୍ଗଳ ଗ୍ରହ କରାଇବେ। ସେଥିପାଇଁ ଆପଣମାନେ ପାଠ ପଢ଼ିବା ସମୟରେ ଭୁଲ କରିବା ପୂର୍ବରୁ 100 ଥର ଭାବନ୍ତୁ, ନହେଲେ ପାଠପଢ଼ାରେ ଆପଣଙ୍କଠାରୁ ପଛେ ରହିଥିବା ବ୍ୟକ୍ତି ମଧ୍ୟ ଆପଣଙ୍କଠାରୁ ଆଗକୁ ଯାଇପାରନ୍ତି। ଆଉ ଆପଣଙ୍କର ପାଠପଢ଼ାରେ ଜମା ମଧ୍ୟ ଜଲବାଜି କରନ୍ତୁ ନାହିଁ। ଯାହା ମଧ୍ୟ କରିବେ ଧୈର୍ଯ୍ୟର ସହିତ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଏପ୍ରିଲ ମାସରେ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆଉ ସପ୍ତମ ଘରର ଲର୍ଡ଼ ବନୁଛନ୍ତି ମଙ୍ଗଳ ଗ୍ରହ। ଆଉ ମଙ୍ଗଳ ପଞ୍ଚମ ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ତ ଭଲ ରହିବ, କାରଣ ମଙ୍ଗଳ ତ୍ରିକୋଣରେ ଅଛନ୍ତି ଏବଂ ଆପଣଙ୍କ ପାଇଁ କେନ୍ଦ୍ର ତ୍ରିକୋଣର ରାଜଯୋଗ ବନିବ। କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ଗ୍ୟାଷ୍ଟ୍ରିକ୍ ଏବଂ ଡାଇଜେସନ୍ ସମସ୍ୟା ଦେଖାଦେଇପାରେ। ତା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଦିନେ ଦିନେ ଆର୍ଗୁମେଣ୍ଟ ସୃଷ୍ଟି ହୋଇପାରେ, କାରଣ ଶନି ଏବଂ ମଙ୍ଗଳ ଗୋଟିଏ ସ୍ଥାନରେ ବିରାଜମାନ ରହିବେ। ଏଥିପାଇଁ ଆପଣ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ। ବାକି ସବୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପୁରା ମାସ ଭଲ ହିଁ ରହିବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଏପ୍ରିଲ ମାସରେ। ଭାଗ୍ୟ ସ୍ଥାନ ହୋଇଥାଏ ନବମ ଘର ଆଉ କ୍ୟାରିୟର ସ୍ଥାନ ହୋଇଥାଏ ଦଶମ ଘର। ଆଉ ନବମ ଘରର ଲର୍ଡ଼ ବନୁଛନ୍ତି ବୁଧ, ଆଉ ବୁଧ ସେଭେନ୍ଥ ହାଉସ୍ରେ ଅଛନ୍ତି, କିନ୍ତୁ ବକ୍ରି ହେଇକି 6 ନମ୍ବର ଘରକୁ ଆସିଯିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି, 10 ଏପ୍ରିଲ ପରେ ଯଦି ଆପଣ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ଏବଂ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଯେକୌଣସି ବି କାର୍ଯ୍ୟ ଆପଣମାନେ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ ଏବଂ ତରବର ହେଇକି କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟ ମଧ୍ୟ କରିବାକୁ ଚାହୁଁଥିଲେ, କୌଣସି ଏକ ପଣ୍ଡିତ ପାଖକୁ ଯାଇ ପରାମର୍ଶ ନେଇକି କରନ୍ତୁ। କାରଣ ଆପଣଙ୍କର ଭାଗ୍ୟ ଏପ୍ରିଲ ମାସରେ 100ରୁ 30% ହିଁ ଭଲ ରହିବ। ସେଥିପାଇଁ ଆପଣମାନେ ଏହି ମାସରେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବିଚିନ୍ତି କରିବା ନିହାତି ଦରକାର। କାରଣ ବୁଧ ଆପଣଙ୍କର 6 ନମ୍ବର ଘରକୁ ଆସିଯିବେ ବକ୍ରି ହେଇକି ନୀଚ ସ୍ଥିତିରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦଶମ ଘରର ଲର୍ଡ଼ ବନୁଛନ୍ତି ଚନ୍ଦ୍ରମା, ଆଉ ଚନ୍ଦ୍ରମା 2 ଦିନକୁ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ସୂର୍ଯ୍ୟଦେବ ମଧ୍ୟ 6 ନମ୍ବର ଘରେ ଅଛନ୍ତି, ତାପରେ 7 ନମ୍ବର ଘରକୁ ଯିବେ। ଆଉ ଗୁରୁ ବିରାଜମାନ ଅଛନ୍ତି କେନ୍ଦ୍ରରେ। ଆଉ ଆପଣଙ୍କର ଚାକିରିର କାରଗର ତ୍ରିକୋଣରେ ବସିଛନ୍ତି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ 14 ଏପ୍ରିଲ ପରେ ଆପଣଙ୍କର ପୋଷ୍ଟରେ ରାଜା ଭଳିଆ ବସିକି ଶାସନ କରିବେ, କାରଣ ସୂର୍ଯ୍ୟଦେବଙ୍କୁ କିଙ୍ଗ ଅଫ୍ ପ୍ଲାନେଟ୍ ମାନାଯାଇଥାଏ। ଆଉ ଯଦି ଆପଣ ପ୍ରାଇଭେଟରେ କାମ କରୁଛନ୍ତି କିମ୍ବା ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପୁରା ମାସ ଭଲ ହିଁ ରହିବ, କାରଣ ଶନି ଏବଂ ମଙ୍ଗଳ ଗୋଟିଏ ସ୍ଥାନରେ ବିରାଜମାନ ଅଛନ୍ତି। ଆଉ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଶନି ଏବଂ ମଙ୍ଗଳ ଗୋଟିଏ ସ୍ଥାନରେ ବିରାଜମାନ ରହିବା ହେତୁ ଆପଣ କେବେ ମଧ୍ୟ ହଠାତ୍ ରାଗିଯାଆନ୍ତୁ ନାହିଁ। ଆପଣଙ୍କର କାମ କାର୍ଯ୍ୟରେ ଛୋଟ ଛୋଟ କଥାକୁ ନେଇ କେବେ ମଧ୍ୟ କ୍ରୋଧିତ ହେଇଯାଆନ୍ତୁ ନାହିଁ। ତା ସହିତ ଅନ୍ୟମାନଙ୍କର ଭୁଲକୁ ବାହାରକୁ ଆଣିବାକୁ ଚେଷ୍ଟା କରନ୍ତୁ ନାହିଁ। କେବଳ ଆପଣ ଆପଣଙ୍କର କାମ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ଟାର୍ଗେଟକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପର କାର୍ଯ୍ୟରେ କିମ୍ବା ପର କଥାରେ ମୁଣ୍ଡ ପଶେଇବେ, ତାହେଲେ ଆପଣଙ୍କର ସମ୍ମାନ ଲୋକଙ୍କ ଆଗରେ ତଳେ ପଡ଼ିଯିବ। ଏଥିପାଇଁ ଆପଣମାନେ କୌଣସି ବି ଫାଲତୁ କଥାରେ ମୁଣ୍ଡ ଦିଅନ୍ତୁ ନାହିଁ। କେବଳ ଆପଣଙ୍କର କାମ କାର୍ଯ୍ୟ ଏବଂ ଟାର୍ଗେଟକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ ସବୁବେଳେ ଏବଂ ଆପଣଙ୍କର ମ୍ୟାନେଜର କିମ୍ବା ମାଲିକ ସହିତ କେବେ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପୁରା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ କୌଣସି ବ୍ୟକ୍ତି ଛୋଟ ହୁଅନ୍ତୁ କିମ୍ବା ବଡ଼, ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ, କାରଣ ଶନି ଏବଂ ମଙ୍ଗଳ ଗୋଟିଏ ସ୍ଥାନରେ ବିରାଜମାନ ଅଛନ୍ତି। ଏହାର ଫଳସ୍ୱରୂପ ଏହି ମାସରେ ଆପଣଙ୍କର ଶତ୍ରୁମାନେ ଅଧିକା ବଢ଼ିପାରନ୍ତି। ସେଥିପାଇଁ ଆପଣମାନେ କଥାବାର୍ତ୍ତା କରିବା ସମୟରେ ବିଶେଷ ଧ୍ୟାନ ରଖିକି କଥାବାର୍ତ୍ତା କରନ୍ତୁ। କିନ୍ତୁ ଆପଣଙ୍କର କ୍ୟାରିୟରରେ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ଚାଲିବ। ତା ସହିତ ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ। ଆଉ ଆପଣଙ୍କର ବୁଦ୍ଧି ଏବଂ ଆପଣଙ୍କର କାମ କାର୍ଯ୍ୟ କରିବାର ତରିକା ମଧ୍ୟ ବହୁତ ଭଲ ରହିବ। ଆଉ ଯଦି ଆପଣମାନେ ଚାକିରି ଅପେକ୍ଷାରେ ରହିଛନ୍ତି, ତାହେଲେ ଆପଣଙ୍କୁ 14 ଏପ୍ରିଲ ପରେ ଚାକିରି ମିଳିବାର ଅଧିକା ସମ୍ଭାବନା ରହିଅଛି, ଯେବେ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ଆସିଯିବେ ସପ୍ତମ ଘରେ। ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ, ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ। ଖାସ୍ କରିକି 24 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ବେପାର ବହୁତ ଭଲ ରହିବ, କାରଣ ମଙ୍ଗଳ ତ୍ରିକୋଣରେ ରହିବେ। ଶନି ଏବଂ ସୂର୍ଯ୍ୟଦେବଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଆପଣ ମାର୍କେଟ ସହ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭଲ ଫାଇଦା ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧେ ନମଃ। ଏହି ମନ୍ତ୍ରକୁ ସ୍ନାନ କାର୍ଯ୍ୟ ସାରି ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ତା ସହିତ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମଃ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ତୁଳା ରାଶିର 2024 ବର୍ଷର ଏପ୍ରିଲ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।